ପୁରୀରେ ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା। ଗୁଣ୍ଡିଚା ମନ୍ଦିରରେ ତାଳଧ୍ୱଜ, ଦର୍ପଦଳନ, ନନ୍ଦିଘୋଷ। 2 ବର୍ଷ ପରେ ବଡ଼ଦାଣ୍ଡରେ ଭକ୍ତ ଭଗବାନଙ୍କ ମହାମିଳନ। ସାକ୍ଷାତ ଦର୍ଶନ କରି ଧନ୍ୟ ଧନ୍ୟ, ମନରେ ଅପୂର୍ବ ଉନ୍ମାଦନା। ବିଭିନ୍ନ ବେଶରେ ନୃତ୍ୟ କରି ଭକ୍ତି ନୈବେଦ୍ୟ ଅର୍ପଣ। ନବୀନ ଟାଣିଲେ ରଥ। କଳା ଠାକୁରଙ୍କ ପାଇଁ ଦେଶ ବିଦେଶରୁ ଧାଇଁ ଆସିଲେ ଶ୍ରଦ୍ଧାଳୁ। କେମିତି ଚାଲିଛି ପରିକ୍ରମା ପ୍ରକଳ୍ପ କାମ, ବୁଲି ଦେଖିଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଶ୍ରୀମନ୍ଦିର ଦକ୍ଷିଣ ଦ୍ୱାର ପଞ୍ଜାବୀ ମଠ ନିକଟରେ ନିର୍ମାଣ କାମ ଅନୁଧ୍ୟାନ। ମ୍ୟାପ୍ ଦେଖି ପଚାରି ବୁଝିଲେ ଅଗ୍ରଗତି। ଉତ୍କଳୀୟ ଢାଞ୍ଚାରେ ଖଣ୍ଡୋଲାଇଟ୍ ପଥରରେ ହୋଇଛି କାମ। ସବୁଜ ବଳୟରେ କଳାକୃତିର ଝଲକ। ସେଲ୍ଟର ପାଭିଲିୟନ ପରିଦର୍ଶନ, 15 ମିନିଟ୍ ଧରି କଲେ ସମୀକ୍ଷା। ରଥଯାତ୍ରାରେ ଅଘଟଣ। ବାଲେଶ୍ୱର ଗୁଡ଼ିଖାଳ ଗାଁରେ ବିଦ୍ୟୁତ୍ ତାର ସଂସ୍ପର୍ଶରେ ଆସିଲା ରଥ। ଜଣେ ମୃତ, 7 ଗୁରୁତର। ସେପଟେ ଧର୍ମଗଡ଼ ଭୁର୍ଷାଗୁଡ଼ା ନିକଟରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା। ରଥ ଟାଣିବା ପାଇଁ ଯାଉଥିଲେ ଝିଅ ଘର ଗାଁ, ବାଟରେ ମାଡ଼ିଗଲା ପୋଲିସ ଭ୍ୟାନ୍। ସ୍ତ୍ରୀ ମୃତ, ସ୍ୱାମୀ ଓ ଝିଅ ଗୁରୁତର। କ୍ଷତିପୂରଣ ଦାବିରେ ଲୋକଙ୍କ ରାସ୍ତାରୋକ। କାଲିଠୁ ବିଧାନସଭାର ମୌସୁମୀ ଅଧିବେଶନ। ପ୍ରଥମ ଦିନ ଆସିବ ପୂର୍ଣ୍ଣାଙ୍ଗ ବଜେଟ୍। ପୌର ପଞ୍ଚାୟତ ନିର୍ବାଚନ ପାଇଁ ଅଟକିଥିଲା, ଏଥର 2,10,000 କୋଟିର ଆକଳନ। କୃଷି ଓ ଆନୁଷଙ୍ଗିକ କ୍ଷେତ୍ର ପାଇଁ 20,000 କୋଟିରୁ ଅଧିକ। ଶିକ୍ଷା ଓ ଦକ୍ଷତା ବିକାଶକୁ ମିଳିବ ବେଶୀ ଅନୁଦାନ। ସ୍ୱାସ୍ଥ୍ୟ ପାଇଁ 12,000 କୋଟି, ବିପର୍ଯ୍ୟୟ ମୁକାବିଲା ପାଇଁ 3200 କୋଟିରୁ ଅଧିକ। ଶପଥ ସରିଲା, ସରିନି ସିନ୍ଦେଙ୍କ ସଂଗ୍ରାମ। 4 ତାରିଖରେ ଫ୍ଲୋର ଟେଷ୍ଟ। 170 ବିଧାୟକଙ୍କ ସମର୍ଥନ ଥିବା ନେଇ ଦାବି। ସେପଟେ ଇସ୍ତଫା ପରେ ବି ହାର ମାନିନି ଟିମ୍ ଉଦ୍ଧବ। ଆସ୍ଥା ଭୋଟ ବିରୋଧରେ ଯାଇପାରନ୍ତି ସୁପ୍ରିମକୋର୍ଟ। ରବିବାର ବସିବ ବିଧାନସଭା ସ୍ୱତନ୍ତ୍ର ଅଧିବେଶନ। ସେନା କାହାର, କାହାକୁ ମିଳିବ ପ୍ରକୃତ ଶିବସେନା ମାନ୍ୟତା? ସେପଟେ ସସ୍ପେନ୍ସ ଜାରି, ଇସିକୁ ଯାଇପାରେ ମାମଲା। ନିଲମ୍ବିତ ବିଜେପି ନେତ୍ରୀ ନୁପୁରଙ୍କୁ ସୁପ୍ରିମ ଭର୍ତ୍ସନା। ବାଚଳାମି ପାଇଁ ଅସନ୍ତୋଷର ନିଆଁ। ସାରା ଦେଶକୁ କ୍ଷମା ମାଗିବାକୁ କହିଲେ ସର୍ବୋଚ୍ଚ ଅଦାଲତ। କହ୍ନେୟାଲାଲ ହତ୍ୟା ପାଇଁ କଲେ ଦାୟୀ। ବିଭିନ୍ନ ରାଜ୍ୟରେ ଦାୟର ଅଭିଯୋଗର ଶୁଣାଣି ଗୋଟିଏ ସ୍ଥାନରେ କରିବା ଆବେଦନ ଖାରଜ। ଟିଭି ଆଙ୍କରଙ୍କ ବିରୋଧରେ ବି ମାମଲା ହେବାର ଆବଶ୍ୟକତା ଦର୍ଶାଇଲେ କୋର୍ଟ। ପ୍ରତିରକ୍ଷା ଗବେଷଣା କ୍ଷେତ୍ରରେ ଆଉ ଏକ ମାଇଲ ଖୁଣ୍ଟ। ମାନବରହିତ ଲଢୁଆ ବିମାନର ପ୍ରଥମ ଉଡ଼ାଣ ସଫଳ। ସ୍ୱଦେଶୀ ଜ୍ଞାନକୌଶଳରେ ନିର୍ମିତ ହୋଇଛି ଏୟାରକ୍ରାଫ୍ଟ। ଚିତ୍ରଦୁର୍ଗ ଏରୋନଟିକାଲ ଟେଷ୍ଟ ରେଞ୍ଜରୁ ଡିଆରଡିଓ ଦ୍ୱାରା ସଫଳ ଉଡ଼ାଣ।